ପିଆଜ ପତ୍ର ବରାକୁ ଯଦି ଆପଣମାନେ ଏହିପରି ଭାବରେ ବନାନ୍ତି, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିକି କେମିତି ଲାଗିଲା ପିଆଜ ପତ୍ର ବରାଟି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଗରମ ଭାତ ହେଉ କି ପଖାଳ ଭାତ, ସବୁଥିରେ ଭଲ ଲାଗିବ। ତା ସହିତ ଖାଲିରେ ବି ଖାଇବାକୁ ମଧ୍ୟ ଭଲ ଲାଗିବ। ଚାଲନ୍ତୁ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି 250 ଗ୍ରାମ ପିଆଜ ପତ୍ର। ତାକୁ ଭଲ ଭାବରେ ପାଣିରେ ମୁଁ ଭଲରେ ଧୋଇ ଦେଇଛି। ଏହିପରି ଭାବରେ ତାକୁ ଚୁନା ଚୁନା କରି କାଟିବା, କାରଣ ବରା ଆମେ କରିବା ନା, ଏହିପରି ଚୁନା ଚୁନା କରି ତାକୁ କାଟିବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଛି। ସେଇ ବାଉଲରେ ବର୍ତ୍ତମାନ ଏଇ ପିଆଜ ପତ୍ର ଗୁଡ଼ିକୁ ଆମେ ପକାଇବା। ତାପରେ ଦେଖନ୍ତୁ, ଏଇ ଯେଉଁ ଚାମଚ ମୁଁ ଦେଖାଉଛି, ବଡ଼ ଚାମଚଟା, ଏଇଥିରେ ମୁଁ 3 ଚାମଚ ନେଇଛି ବେସନ। ତା ସହିତ 2 ଚାମଚ ମୁଁ ନେଇଛି ଚାଉଳ ଚୁନା ଗୁଣ୍ଡ। ତା ସହିତ ମୁଁ ଏଠି ଚୁନା ଚୁନା କରି ନେଇଛି ଗୋଟିଏ ଆଳୁକୁ ଏହିପରି ଭାବରେ କାଟିକି, ଗୋଟେ ପିଆଜକୁ ଏହିପରି ଭାବରେ ଚୁନା ଚୁନା କରି କାଟିକି ନେଇଛି। ତା ସହିତ ଏଠି କିଛି ରସୁଣକୁ ମୁଁ ଛେଚିକି ନେଇଛି। ଏସବୁ ଜିନିଷ ପଡ଼ିସାରିଲା ପରେ ବର୍ତ୍ତମାନ ଆମେ ସେଥିରେ ଲଙ୍କା ପାଉଡ଼ର ଆମେ ଫୁଲ୍ ଚାମଚ ଦେବା। ତା ସହିତ ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ତାକୁ ଭଲ ଭାବରେ ମିଶାଇବା। ହାତରେ ଏହିପରି ଭାବରେ ପୁରା ଚକଟି ଚକଟି ମିଶାଇବେ। ପିଆଜ ପତ୍ରରୁ ପାଣି ବାହାରିପାରେ, ସେଥିପାଇଁ ପାଣି ବି ଦେଖି ଚାହିଁକି ଦେବେ। ଆମର ବରା କରିବା ପାଇଁ ଯେମିତି ବ୍ୟାଟରଟା ରହେ, ଏଇଟା ଆମେ ସେମିତି ହିଁ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା, କାହିଁକି ନା ଆମର ପିଆଜ ପତ୍ରରୁ ପାଣି ବାହାରିବ, ବେଶୀ ପାଣିଆ ହେଇଯିବ। ପାଣିଆ ହେଲେ ବି ଚଳିବ, କିନ୍ତୁ ଏମିତି ରହିଲେ ବରାଟା ବହୁତ ବଢ଼ିଆ ଲାଗିବ। ଆପଣ ତାୱାରେ କରିବେ ନା, ତାୱାରେ କଲା ବେଳକୁ ଆରାମସେ ସେ ସେଟିଂ ହେବ। ଆମେ ଫ୍ରାଇଂ ପ୍ୟାନ୍ ଉପରେ ରଖିବା ନା ହାତରେ, ସେଇଥିପାଇଁ ଏହିପରି ହେବା ଦରକାର। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ଟେ ବସେଇ ଦେଇଛି। ସେଥିରେ ତେଲ ପକେଇ ଦେଇଛି। ତେଲ ଆମର ଗରମ ହୋଇ ଆସିଲାଣି। ଚାଲନ୍ତୁ ଏଇ ବରା ଗୁଡ଼ିକ ଏହିପରି ଭାବରେ ତା ଉପରେ ରଖିବା। ବରା ଗୁଡ଼ିକୁ ରଖିଲା ବେଳେ ଉପର ପଟୁ ଥାପି ଥାପି ଦେବେ। ଏହିପରି କରିବା ଦ୍ୱାରା ଇଏ ବେସାଇଜ ହେବ, କାହିଁକି ନା ପିଆଜ ପତ୍ର ପଡ଼ିଛି ନା, ବେସାଇଜ ହେଲେ ବି ଚଳିବ, ଇଏ ସାଇଜ ହେବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁତକ ବରାକୁ ରଖିଦେବା। ରଖିକି ମିଡ଼ିୟମ ଫ୍ଲେମ୍ରେ ତାକୁ ପ୍ରସ୍ତୁତ କରିବା। ଏହି ପିଆଜ ପତ୍ରର ବରା ଆମକୁ ଏଇ ଶୀତ ଦିନରେ ହିଁ ଖାଇବାକୁ ସୁଯୋଗ ମିଳେ। ଅଲଗା ଦିନମାନଙ୍କରେ ତ ପିଆଜ ପତ୍ର ମିଳେ ନାହିଁ, ଯାହାଫଳରେ ଆମେ ଖାଇପାରିବା ନାହିଁ। ଏହିପରି ଭାବରେ ପ୍ରସ୍ତୁତ କରିକି ଘରେ ସ୍ନାକ୍ସ ହିସାବରେ ବି ଆପଣ ଏଇ ପିଆଜ ପତ୍ର ବରାକୁ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲା। ମିଡ଼ିୟମ ଫ୍ଲେମ୍ରେ ଆମେ ତାକୁ ରଖିକି କରିବା। ବର୍ତ୍ତମାନ ଆମେ ତାକୁ ଓଲଟେଇବା, ଆଉ ଗୋଟେ ସାଇଡ଼କୁ ତାକୁ ଓଲଟେଇବା। ଆଉ ଗୋଟେ ସାଇଡ଼୍ ଓଲଟେଇଲେ ସେ ବି ବର୍ତ୍ତମାନ ସିଝିବ। ଦେଖନ୍ତୁ, ପରଫେକ୍ଟଲି ଉଠି ଯାଉଛି ବି ଫ୍ରାଇଂ ପ୍ୟାନ୍ରୁ। ଏହିପରି ଭାବରେ ସବୁତକ ବରା ଆମର ହେଇ ଆସିଲାଣି। ଚାଲନ୍ତୁ ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପିଆଜ ପତ୍ରର ବରା।